ଦଶପଲ୍ଲା ରେ ସି୩ ଦ୍ଵାରା ବିକାଶ ପ୍ରଶିକ୍ଷଣ ଶିବିର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ଅନ୍ନପୂର୍ଣ୍ଣା କଲ୍ୟାଣୀ ମଣ୍ଡପଠାରେ ସି୩ ଆନୁକୂଲ୍ୟରେ 26 ଜଣ ବାଳକ ବାଳିକାଙ୍କୁ ନେଇ ନେତୃତ୍ୱ ଓ କୌଶଳ ବିକାଶ ନିମନ୍ତେ 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଅଞ୍ଚଳର 10ଟି ପଞ୍ଚାୟତରୁ 23 ଜଣ ବାଳିକା ଓ 3 ଜଣ ବାଳକ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭକ୍ତ ବିନୋଦ ସଲ, ବ୍ଲକ ସମାଜ ସୁରକ୍ଷା ଅଧିକାରୀ ପ୍ରିୟରଞ୍ଜନ ସାହୁ, ସୁରକ୍ଷା ଅଧିକାରୀ ସତ୍ୟରଞ୍ଜନ ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସଂଯୁକ୍ତା ସାମଲ ଯୋଗଦେଇ ପିଲାଙ୍କୁ ଜୀବନଚର୍ଯ୍ୟା, ନିଜର ସମାଜ ପ୍ରତି କର୍ତ୍ତବ୍ୟ, ସଚେତନତାର ମାର୍ଗ, ଶିକ୍ଷାର ମହତ୍ତ୍ୱ, ମା ଓ ବାପାଙ୍କ ଦାୟିତ୍ୱ, ବାଲ୍ୟ ବିବାହ ରୋକିବାରେ ନିଜର ଭୂମିକା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ବର୍ଗ ସମ୍ପୂର୍ଣ୍ଣ 3 ଦିନ ଧରି ଚାଲିଥିବା ବେଳେ ବର୍ଗକୁ ସି୩ର ରାଜ୍ୟ କାର୍ଯ୍ୟକ୍ରମ ସଂଯୋଜକ ହିମାଂଶୁ ସିଂ, ନୟାଗଡ଼ ଜିଲ୍ଲା ସଂଯୋଜକ ମୁକେଶ ମିର୍ଦ୍ଧା, ନୂଆଗାଁ ବ୍ଲକ ସଂଯୋଜକ ସୌଜନ୍ୟା ନାୟକ ଏବଂ ଗଣିଆ ବ୍ଲକ ସଂଯୋଜିକା ସ୍ୱାତିରେଖା ଦାସ ଗୁରୁତ୍ୱପୂର୍ଣ୍ଣ କଥା ଶିଖାଇଥିଲେ। ଦଶପଲ୍ଲା ବ୍ଲକ ସଂଯୋଜକ ଦାୟିତ୍ୱରେ ଥିବା ସୁଭାଶିଷ ମିଶ୍ର ଆୟୋଜନ କରିବା ସହିତ କାର୍ଯ୍ୟକ୍ରମଟିକୁ ଦାୟିତ୍ୱ ସହକାରେ ସମ୍ପାଦନା କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।